ଆଜି ନବରାତ୍ର ପୂଜାର ଷଷ୍ଠ ଦିନ। ମାଙ୍କ ପୀଠରେ ଆରମ୍ଭ ହୋଇଛି ଷଷ୍ଠୀ ପୂଜା। ଆଜି ମା କାତ୍ୟାୟନୀ ବେଶରେ ଦର୍ଶନ ଦେଉଛନ୍ତି। ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ପାର୍ପଣ ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଏହି ଅବସରରେ ମା ଶାରଳାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହ ମାଙ୍କ ପୀଠରେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀପାଠ ଆଦି ପୂଜାବିଧି ପାଳନ କରାଯାଉଛି। ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଜଗତସିଂହପୁର ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଆଜି ନବରାତ୍ର ପୂଜାର ଷଷ୍ଠ ଦିନ ଏବଂ କୁହାଯାଉଛି ମା ଆଜି କାତ୍ୟାୟନୀ ବେଶରେ ଦର୍ଶନ ଦେଉଛନ୍ତି। କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନ ଦେଖୁଛନ୍ତି?
ଦେଖନ୍ତୁ, ଆଜି କୃପାମୟୀର ଷଷ୍ଠୀ ପୂଜା ଏବଂ ନବରାତ୍ର ପୂଜାର ଆଜି ଷଷ୍ଠ ଦିନ। ଆଜି କୃପାମୟୀ ଭଗବତୀ ମା କାତ୍ୟାୟନୀ ରୂପରେ ପୂଜା ପାଉଛନ୍ତି। ମହର୍ଷି କାତ୍ୟାୟନ ମାଙ୍କୁ ପ୍ରାର୍ଥନା କରି ତପସ୍ୟା କରି କନ୍ୟା ଭାବରେ ପାଇବା ପାଇଁକି ମାଙ୍କୁ ତପସ୍ୟା କରିଥିଲେ ଏବଂ ମା ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କରିଥିବାରୁ ଏଇ ନାଁ ଅନୁସାରେ, କାତ୍ୟାୟନଙ୍କ ନାଁ ଅନୁସାରେ ମାଙ୍କୁ କାତ୍ୟାୟନୀ ରୂପରେ ବିବେଚନା କରାଯାଏ। ଏବଂ ଆଜିର ଦିନରେ, ଷଷ୍ଠ ଦିନରେ ମା କୃପାମୟୀ ଭଗବତୀ କଲ୍ୟାଣମୟୀ ଜଗଦମ୍ବେ ଅମ୍ବେ ମା କାତ୍ୟାୟନୀ ରୂପରେ ପୂଜା ପାଉଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଏଇ ଦିନ ଦର୍ଶନ କଲେ ଯେଉଁମାନଙ୍କର ଯାହା ମାନସିକ ଥାଏ ସବୁ ପୂର୍ଣ୍ଣ ହୋଇଥାଏ। ଆମ ସହିତ ସେବାୟତ ରହିଛନ୍ତି। ଆଜି ମାଙ୍କର ଷଷ୍ଠୀ ପୂଜା, ଆଜି ବିଲ୍ୱବରଣ ମଧ୍ୟ ଏବଂ ମା କାତ୍ୟାୟନୀ ରୂପରେ ଆଜି ପୂଜା ପାଉଛନ୍ତି। ମା ଶାରଳା ମଧ୍ୟ ଆଜି ମହିଷାସୁର ମର୍ଦ୍ଦିନୀର ରୂପ ଧାରଣ କରିବେ, ସୁନାବେଶ ଧାରଣ କରିବେ। କ'ଣ ଆଜି ପୂଜା ବିଧି ରହିଛି?
ଜୟ ମା ଶାରଳା। ବିଶ୍ୱରଞ୍ଜନ ରାଉଳ ମା ଶାରଳାଙ୍କ ସେବାୟତ ଅଟେ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମା ଶାରଳା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ। ଆଜି ହେଉଛି ମା ଶାରଳାଙ୍କର ମହାଷଷ୍ଠୀ ପୂଜା। ଏହି ଷଷ୍ଠୀ ପୂଜାରେ ଆଜି ମାଙ୍କର କାତ୍ୟାୟନୀ ବେଶ ଏବଂ ସନ୍ଧ୍ୟାବେଳେ ମା ଶାରଳାଙ୍କର ମହିଷାମର୍ଦ୍ଦିନୀ ବେଶ, ରାତିରେ ସୁନାବେଶ ଏବଂ ରାତିରେ ଆଜିଠାରୁ ମା ଶାରଳାଙ୍କର କାଳିକା ନାଚ କରାଯିବ ଏବଂ ଚଳଚ୍ଚିତ୍ର ପ୍ରତିମା ଦାଣ୍ଡଯାତ୍ରା କରିବେ। ତେଣୁ ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରିଛନ୍ତି ଏବଂ ଅଷ୍ଟମୀ 29 ତାରିଖ ସୋମବାର ମାଙ୍କର ସନ୍ଧି ପୂଜା କରାଯିବ। ମା ଶାରଳା ଏ ନବରାତ୍ର ପୂଜା ଦର୍ଶନ କଲେ ସିଦ୍ଧି ଲାଭ କରନ୍ତି, ରୋଗ ବ୍ୟାଧିରୁ ମୁକ୍ତି ହୁଅନ୍ତି। ମା ଶାରଳା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ଏହା ଆମେ ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ତାଙ୍କର ଟିକେ ବେଶକୁ ଦର୍ଶନ କରିବା ପାଇଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି। ଏ ଦୃଶ୍ୟ ହେଉଛି ମା ଅତି ବିରଳ ଦୃଶ୍ୟ। ମାଙ୍କ ମନ୍ଦିରକୁ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଆଜିଠାରୁ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଏହି ପର୍ବ ଆସନ୍ତା 29 ତାରିଖ ଦିନ ଶେଷ ହେବ, ମହାଷ୍ଟମୀ ଦିନ, ଏବଂ ସେଇଦିନ ମାଙ୍କର ସନ୍ଧି ପୂଜା ରହିଛି। ଏ ତାଜା ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ଅଗଣିତ ଶ୍ରଦ୍ଧାଳୁମାନେ ଯେଉଁମାନେ ମାଙ୍କ ମନ୍ଦିରକୁ ଆସିପାରିନାହାନ୍ତି, ସେଇମାନେ ଏଇ ମାଧ୍ୟମରେ ମାଙ୍କୁ ଦର୍ଶନ କରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ଆଜି କୃପାମୟୀ ଜଗତଜନନୀ କଲ୍ୟାଣମୟୀ କରୁଣାମୟୀର ଦ୍ୱାରରେ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼, ସମସ୍ତଙ୍କ ଭିତରେ ଉତ୍ସାହ, ଗୋଟେ ଭକ୍ତିର ଉନ୍ମାଦନା। ମା ଆସିଛନ୍ତି ଧରାପୃଷ୍ଠକୁ ଏବଂ ମା ଶାରଳାଙ୍କର ମହିମାକୁ ଯେଉଁମାନେ ଅନୁଭବ କରିଛନ୍ତି ସେଇମାନେ ହିଁ କହିପାରିବେ କିଭଳି ଭାବରେ ମାର ମହିମା ରହିଛି ଏବଂ ନବରାତ୍ର ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପୁଣ୍ୟପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ମାନସିକ ପୂର୍ଣ୍ଣ ହୋଇଥାଏ। ଏହି ଲକ୍ଷ୍ୟ ନେଇ ଶ୍ରଦ୍ଧାଳୁ ଆସେ ମାଙ୍କ ଦରବାରକୁ।
ବିଲକୁଲ ସେଇ ବିଶ୍ୱାସ ନେଇ ଶ୍ରଦ୍ଧାଳୁଟିଏ ଛୁଟି ଆସେ ମାଙ୍କର ପୀଠକୁ। ବହୁତ ବହୁତ ଧନ୍ୟବାଦ।